ବୁଧବାର ବିଳମ୍ବିତ ରାତିରେ ଗୋପ ଥାନା ଅନ୍ତର୍ଗତ ପୋଇତରା ଗ୍ରାମରେ ଥିବା ପ୍ରସିଦ୍ଧ ବାବା ନୀଳକଣ୍ଠେଶ୍ଵର ଶିବ ମନ୍ଦିରରୁ କେତେକ ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହିତ ଦୁଇ ଗୋଟି ଦାନବାକ୍ସ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ଗୋପ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ମାତ୍ର ଗୋପ ଥାନା ଅଞ୍ଚଳରେ କ୍ରମାଗତ ଭାବରେ ମନ୍ଦିର ଚୋରି ହେଉଥିବା ବେଳେ ପୋଲିସ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରି ପାରିନାହିଁ। ଗୋପ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାବା ନୀଳକଣ୍ଠେଶ୍ୱର ମହାଦେବ ସାପ କାମୁଡ଼ିବାରୁ ରକ୍ଷା କରିଛନ୍ତି। ମନ୍ଦିରରୁ ଚୋରି ହେବାକୁ ନେଇ ପୋଲିସ କ'ଣ ଦୁର୍ବୃତ୍ତମାନଙ୍କୁ ଧରିଛି ନା ବୁଲି ପଳେଇ ଆସୁଛି, ତାହାକୁ ଅପେକ୍ଷା। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।